ହାଇ ଗାଇସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଉଫିର ଘରୋଇ ଉପଚାର ଚାଲ ଦେଖମା ଆମେ କେନ୍ତା କରି ଉଫି ଛାଡ଼ବା ଆଜି।
ଯାହାର ମୁଣ୍ଡେ ଉଫି ଅଛେ ସଭିଏଁ ମାଖବ।
କାଇଟା?
ଆର୍ ମୁଡ୍ ବି ସାଫା ରହେବା।
କାଇଁ ଥିଲା ମୁଖଉଛୁ ଭାଇ?
ଉଫି ନାହିଁ ବୋଲି।
ଘରୋଇ ଉପଚାର କାଇଟା?
ହୁଁ।
ସବୁଆଡ଼େ ମୁଖା ମୁଖି କାଇଁ କନା?
ହୁଁ।
ଏଇଟା ମୁଖାଲେ ତାମାନେ
ଉଫି ନାହିଁ।
ତୁଇ କେନ୍ତା ଜାଣିଲୁ?
ହୁଁ।
ଆର୍ କାଇଁ କାଇଁ କାମ ଦେବା ଏଇଟା?
ବାଲ୍ ସାଇନିଂ ଦେବା।
ସାମ୍ପୁ ଥରୁ ବି ଅଧିକା?
ହୁଁ।
ତୁଇ ବି ମାଖବୁ କି କଣ?
ହୁଁ।
ଆରାମ ଲାଗୁଛି ନେ ଶୋଇ ପଡୁଛୁ ତୁଲେ ନେ?
ହଁ।
ହୁଁ।
ହଁ।
ଓ ମାଇ ଗଡ୍। ହୁଁ, ଶୁଣ ତ।
ଦେଖୁଛୁ?
ଟିକେ କହିଦେ ଯେ।
ଉଫି ନାଇଁ ଛାଡ଼ଲେ ମାଟି ମାଖସନ୍, ଛୁଆମାନଙ୍କୁ ମାଟି ମଖାସନ୍, ସାଉରି ସୁରା ଛାଡ଼ବା ବୋଲିଆ।
ଯେ ଶୁଣ ତ ଦିଦି।
ହଁ, ଶୁଣୁଛେ।
ଏ ତାକୁ ସମସ୍ତଙ୍କୁ କହିଦେ, ମୋର ସାଙ୍ଗମାନଙ୍କୁ, ଯେ ଯାହାର ମୁଡ଼େ ଉଫି ଅଛି ସଭେ ମାଟି ମାଖବ ବୋଲି କହିଦେ, କହିଦେ ଟିକେ।
ଯାହାର ମୁଣ୍ଡେ ଉଫି ଅଛେ ସଭିଏଁ ମାଖବ।
କାଇଟା?
ଆର୍ ମୁଡ୍ ବି ସାଫା ରହେବା।
ହଁ, ଶୁଣ ତ, ଶୁଣ।
ନାଇଁ ବା, ମୁଇଁ ଗାଧେଇ ଯାଉଛେ।
ହଉ, ଠିକ ଅଛି, ଯାହା ଯାହାର ମୁଡ଼େ ଉଫି ଅଛି ମାଟି ମାଖବ ପିଲେ, ଦେଖ ତାର ଉଫି ସବୁ ଖତମ ହେଇଯିବା। ବୈଦ ଆମର କହିକି ଗଲେ, ଆଉ କାଲର ବୁଢ଼ୀ ମାନେ ପୁରା 90 ଉପରେ ହେଇଗଲାନ ବୁଢ଼ୀକେ, ତଥାପି ବି ଜାନିଛି ସେଟା ହେଲା। Very good.